ଟଙ୍କା ନଥିଲା ନାହିଁ, ପାଉଡର ଟଙ୍କାରେ ଖାଉଛ, ଇଏ ପୁଣି ସୁନା ହାର ଆଣି ଚାପ।
ଆଉ ଭିକ ମାଗିବି, ମୁଁ ଭିକ ମାଗି ପଛେ ମୋ ଭାଉଜ ପାଇଁ ଗୋଟେ ହାର ଆଣିଦେବି, ମାରିକି ଦେବି।
ଯାଉନା।
ହାର ମିଳିଯାଇଛି ଚନ୍ଦନା, ଭାଉଜଙ୍କ ବେଡରୁମର ତକିଆ ତଳେ ଥିଲା।
ଆରେ ହଁ ତ, ଏଇଟା ମୋ ସୁନା ହାର। ଦେଖିଲେ ତ? ଏଥର କୁହ, ତୁମ ଭାଉଜ ଚୋରଣୀ ନା ନାହିଁ?
ଭାଉଜ, ତମେ ଏତେ ନୀଚ ହେଇଗଲ, ଶେଷରେ ଚୋରି କରିପାରିଲ।
ମତେ ବିଶ୍ୱାସ କର ମନ, ସେ ହାର ମୁଁ ଚୋରି କରିନି।
ସତବାଦ ଆସିଲା ପରେ ତୁମର ଏଇ ଗୁହାରେ ଛେପ ପଣ ଲାଗୁଛନ୍ତି। ହଁ, ଛେପ। କଣ ହେଇଛି? କାହିଁକି ଏମିତି ପାଟିତୁଣ୍ଡ କରୁଛ?
ଏ ଭାଇ, ଏମାନେ ଭାଉଜମାନଙ୍କୁ ଚୋରଣୀ ବୋଲି କହୁଛନ୍ତି ଭାଇ, ଚୋରଣୀ ବୋଲି କହୁଛନ୍ତି।
ମନୋଜ, ହଁ ଭାଇ, ଭାଉଜ ସୁନାଙ୍କ ହାର ଚୋରି କରିଛନ୍ତି।
ନାଇଁ ଭାଇ, ମିଛ, ସବୁ ମିଛ। ଏମାନେ ଦି ଜଣ ମିଶିକି ଭାଉଜମାନେ ଗୋଟେ ଚକ୍ରାନ୍ତ କରୁଛନ୍ତି, ଗୋଟେ ଚକ୍ରାନ୍ତ।
ବେଶୀ ପାଟି କରିବୁନି କହୁଛି।
କଣ ପାଟି କରିବିନି? ନା, ପାଟି କରିବିନି। ଆରେ ସ୍ତ୍ରୀ କଥାରେ ପଡି ଭାଉଜ ଦୋଷ ଦେବ, ଆଉ ମୁଁ ଚୁପ୍ ରହିବି କେବେ?
କଣ କରିବୁ ତୁ? ମତେ ମାରିବୁ? ଆମେ ମାର, ମାର।
ମୋ ସାମ୍ନାରେ ମାଡ଼ପିଟା କରିବାକୁ ତୁମକୁ ଟିକେ ବି ଖରାପ ଲାଗୁନି?
ଘରର ମୁରବୀ, ଆପଣ କୁହନ୍ତୁ, ଗୋଟାଏ ଚୋରଣୀ କି ଦଣ୍ଡ ପାଇବା ଉଚିତ?
ହଁ, ସେ ଦଣ୍ଡ ପାଇବ। ଏ ଭୁଲ ପାଇଁ ସେ ଦଣ୍ଡ ପାଇବ। ଆଉ ସେଇ ଦଣ୍ଡ ହେଲା ବୋହୂ ତୁମକୁ ହାତ ଯୋଡ଼ି ହଉଛି, ତୁଳସୀକୁ କ୍ଷମା କରି।
ଆରେ ମା, ମୋର ଯଦି ଭୁଲ ହେଇଛି ତାହେଲେ ମତେ କ୍ଷମା କରିଦେ। ମୁଁ ତୋ ଗୋଡ଼ ଧରୁଛି ନା।
ତୁଳସୀ, ଏସବୁ କଣ ଘଟି ଯାଉଛି ଦେଖିପାରୁଛ ତ? ଯେଉଁମାନଙ୍କୁ ମଣିଷ କରିବା ପାଇଁ ଆମର ମୁଣ୍ଡ ଜାଳ ଛୁଟି ମାରି ଆମେ ତାକୁ ପୋଲିସ ଅଫିସର କଲୁ, ସେ ଆଜି କଣ କହିଗଲା ଶୁଣିପାରିଲ ତ? ଶୁଣିପାରିଲ?
ମୋ କୋଳରେ ମୁଣ୍ଡ ରଖି ନ ଶୋଇଲେ ତାକୁ ନିଦ ନଥିଲା। ମୁଁ ନିଜ ହାତରେ ଖୁଆଇ ନଦେଲେ ତାକୁ ଭାତ ରୁଚୁ ନଥିଲା, ତାକୁ ଶାନ୍ତି ଲାଗୁନଥିଲା। ସେଇ ମନେ ଯଦି ମତେ ଚୋରଣୀ କହି ଭଲ ପୁରସ୍କାର ଟିକେ ଦେଲା।
ଦେଖିପାରୁଛ ତ, ଏ ଦୁନିଆରେ କିଏ ପର ଆଉ କିଏ ନିଜର। ମନୋଜ ଆମ ରକ୍ତର ଭାଇ ହୋଇ ଏତେ ସବୁ କହିଗଲା। ଆଉ ଏ ଭୋଳାକୁ ଆମେ ରାସ୍ତା କଡ଼ରୁ ଉଠେଇ ଆଣିଥିଲୁ, ସିଏ ଆଜି ଆମ ପାଇଁ ଲୁହ ଝରଉଛି, ଲୁହ ଝରଉଛି।
ଆମେ ଆଉ ଏଠି ରହିବାନି। ଆଜି ଆମେ ଘର ଛାଡ଼ି ଚାଲିଯିବା। ବାହାରେ ଯାଇ ଭିକ ମାଗିବା ପଛେ ଏଠି ରହିବାନି।
ଭାଉଜ ଭାଇ, ସିଏ କଣ କହିଲେ ତମେ? ଏ ଘର ଛାଡ଼ି ଚାଲିଯିବ? ଏ ଭାଉଜ ମା, ଆରେ ଭୋଳା, ତୁମେ କୁଆଡ଼େ ଯିବା ଦରକାର ନାହିଁ, କୁଆଡ଼େ ଯିବା ଦରକାର ନାହିଁ। ତୁମ ଦି ଜଣକୁ ମୋ ପାଖରେ ରଖିବି, ମୋ ପାଖରେ।
ଏ ଭାଇ, ଆମ ପାଇଁ ତୋର ଏତେ ଦରଦ କାହିଁକି? କାହିଁକି ଆମ ମଧ୍ୟକୁ ତୋ ମୁଣ୍ଡରେ ପଠେଇବୁ? ଆରେ କାହିଁକି?
କାହିଁକି? କାହିଁକି ନା ମୁଁ ହଉଛି ତମମାନଙ୍କର ଗୋଟେ ପାଗଳ ପୁଅ, ପାଗଳ ପୁଅ।